ଏମିତିରେ ତ ସାବିତ୍ରୀଙ୍କର ସେଠିକି ଯିବାର ହିଁ ନଥିଲା। ମୁଁ ଜାଣିପାରୁନି କିଏ କାହିଁ।
ମୋତେ କ୍ଷମା କରିବେ ପଣ୍ଡିତଜୀ, ଏସବୁ ଜାଣି ଶୁଣି କରାଯାଇନି। ମୋ ଭାଗ୍ୟରେ ଥିଲା ବୋଲି ଏସବୁ ମୋରି ହାତରେ ହେଇଗଲା। ହେଲେ କେମିତି କ'ଣ ହେଲା ମୁଁ ସେଇଟା କାହାରିକୁ ବି ବୁଝେଇ ପାରିବିନି। ଏଥିପାଇଁ ଆପଣମାନେ ମୋତେ ଯାହା ବି ଦଣ୍ଡ ଦେବେ ମୁଁ ମୁଣ୍ଡ ପାତି ସହି ନେବି।
ତମକୁ କ'ଣ ଦଣ୍ଡ ଦିଆଯିବ? ତମେ ସେମିତି କିଛି ଭୁଲ କରନା ସାବିତ୍ରୀ। କିନ୍ତୁ ହଁ, ଗୋଟେ କଥା ମୁଁ ନିଶ୍ଚୟ କହିବି କି ତମେ ୟା ପରଠୁ ଯାହା ବି କରିବ ସାବଧାନତାର ସହିତ କରିବ। ହଉ, ଯାହା ହେଇଗଲା ହେଇଗଲା। ଏବେ ଭଗବାନ କରନ୍ତୁ ମାନବ କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ଇଏ କ'ଣ ଭାଇ, ଏତିକିରେ ନିଶାବ ସରିଗଲା? ତମେ ତମ ପ୍ରିୟ ସାବିତ୍ରୀକୁ ଏମିତିରେ ଛାଡ଼ିଦବ? ତମେ ସବୁ କଥାରେ ତା ପକ୍ଷ କ'ଣ ପାଇଁ ନଉଛ?
ମୁଁ କାହାରି ପକ୍ଷ ନଉନି ବୀଣା। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ସାବିତ୍ରୀଙ୍କୁ ଦୋଷୀ କହିବା ପୂର୍ବରୁ ପ୍ରକୃତ ଘଟଣା କ'ଣ ତା ସତ୍ୟାସତ୍ୟ ମୁଁ ଜାଣିବା ପାଇଁ ଚାହୁଁଛି, ତା ମୂଳକୁ ମୁଁ ଯିବା ପାଇଁ ଚାହୁଁଛି, ବାସ୍।
ଠିକ ଅଛି, ସାବିତ୍ରୀ ଆପଣଙ୍କ ମୁଣ୍ଡ ଉପରେ ଏମିତି ନାଚୁଥାଉ, କିନ୍ତୁ ଖବରଦାର କହିଦଉଛି ସାବିତ୍ରୀ, ଆଜି ରାତିରେ ଯଦି କିଛି ବି ଅଘଟଣ ଘଟିଲା ତାହେଲେ ଦାୟୀ ତୁ ହବୁ, ତୁ ହବୁ।
ସଙ୍ଗୀତା,
ସଙ୍ଗୀତା, ସଙ୍ଗୀତା
କ'ଣ କହୁଛି ବୀଣା, ବୁଝା ତାକୁ। ସାବିତ୍ରୀ, ତମେ ଯାଅ, ଫ୍ରେଶ ହେଇ ସନ୍ଧ୍ୟାର ବିଧି ପାଇଁ ନିଜକୁ ପ୍ରସ୍ତୁତ କର, କାହିଁକିନା ପୁରୋହିତ ଆସିବା ଆଗରୁ ଆମକୁ ସବୁ ଜିନିଷ ସଜେଇକି ରଖିବା ପାଇଁ ପଡ଼ିବ। ମାଳତୀ, ସାବିତ୍ରୀଙ୍କୁ ଟିକେ କାମରେ ସାହାଯ୍ୟ କରିବ, ତାଙ୍କୁ ଏବେ ନେଇଯାଅ, ଯାଅ ସାବିତ୍ରୀଙ୍କୁ ନେଇଯାଅ, ଯାଅ ସାବିତ୍ରୀ। ଅଜୟ, ତୋତେ ଗୋଟେ କ'ଣ କହିବି ବୋଲି ଭାବୁଥିଲି। ହଁ, ଇଏ ତୁ ଯା ରଞ୍ଜନକୁ କହ ଯେଉଁ ଗାଡ଼ି ସଜା ହେଇଛି ନା ବରକୁ ଆଣିବା ପାଇଁ, ସେ ଗାଡ଼ି ମାନବଙ୍କ ଘରକୁ ପଠାଇବାକୁ। ଯା। କ'ଣ ସବୁ ଗୋଟେ ପରେ ଗୋଟେ ଘଟଣା ଘଟୁଛି ମୁଁ କିଛି ବୁଝିପାରୁନି। ଏମିତିରେ ବାହାଘରକୁ ନେଇ ଏତେ ଟେନସନ୍, ଏକୁଟିଆ ସବୁ କରି କରି ମୁଁ ଥକିଗଲିଣି।
ଆଉ ଗୋଟାଏ ଦିନ, ତାପରେ ତୁ ଟିକେ ବିଶ୍ରାମ ନେଇଯିବୁ।
ଇଏ ଭୈରବ, ଇଏ କଥା କ'ଣ ଏମିତି ବଲଗା ହରିଣ ଭଳିଆ କାହିଁ ଡିଆଁ ମାରୁଛ କିଓ? ଇଏ ତମେ ପାଗଳ ହେଇଗଲ ନା କ'ଣ?
ପାଗଳ କାହିଁକି ହେବି ମୁଁ? ମୁଁ ବିଲକୁଲ ଠିକ ଅଛି। ଆମ ପ୍ଲାନ୍ଟା ପୁରା ଜବରଦସ୍ତ ଚାଲିଛି। ବିଚରା ସେ ସାବିତ୍ରୀଟା ପୁଣି ଥରେ ମହାମାୟାରେ ପଡ଼ିଗଲା।
ଆଚ୍ଛା ଭୈରବ, ସାବିତ୍ରୀ ଏ ବାହାଘର ଭଣ୍ଡୁର କରୁଛୁ ବୋଲି ଏ କଥା ସମସ୍ତେ ବିଶ୍ୱାସ କରୁଛନ୍ତି ତ? ଆମ ସେ ଜୋଇଁ ପୁଅ ତା ଡ୍ରେସ୍ରେ ସାବିତ୍ରୀ ବିଛୁଆତି ରଖିଥିଲା ବୋଲି ଏ କଥା ବିଶ୍ୱାସ କରୁଛନ୍ତି ତ?
ନ ବିଶ୍ୱାସ କରନ୍ତୁ, କ'ଣ କରି ହେଇଯାଉଛି ଆମର ଡୋ। ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଅବିଶ୍ୱାସର ମଞ୍ଜି ପୋତି ପାରୁଥିବା, ଆଉ ଯେତେ ଦିନ ପର୍ଯ୍ୟନ୍ତ ମୋର ହୁଣ୍ଡି ଭଉଣୀଟା ଆମ କଥାକୁ ବିଶ୍ୱାସ କରିକି ଘରେ ତୁମ୍ବି ତୁଫାନ ସୃଷ୍ଟି କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ଘରେ ଛାତି ଫୁଲେଇକି ଶାନ୍ତିରେ ବଞ୍ଚିବା।
ଆମ ପ୍ଲାନ୍ଟା ଏମିତି କିଛି ସାଧାରଣ ପ୍ଲାନ୍ ନୁହଁ ଭୈରବ, ଯାହାକୁ କହନ୍ତି ପୁରା ଚୋଖା ମାର୍କା ପ୍ଲାନ୍।
ମୁଁ ପା ନିଜେ ବିଶ୍ୱାସ କରିପାରୁନି ଆମ ପ୍ଲାନ୍ଟା ଏତେ ବଢ଼ିଆ କାମ ଦେବ ବୋଲିକି। ତମେ ଖାଲି ଥରୁଟେ ଭାବ, ସେ ବିଛୁଆତି ଭଳିଆ ଡ୍ରେସ୍ ଯେତେବେଳେ ମାନବ ତା ଦେହରେ ଗଳେଇ ଥିବ, ଖାଲି ମାଙ୍କଡ଼ ଭଳିଆ କୁଟେଇ କାଟେଇ ହଉଥିବ।
ଏଇଟା ଗୋଟେ ଜୋକ୍ ମ୍ୟାଟର ନୁହେଁ ଭୈରବ।
ଏଇଟା ଜୋକ୍ ନୁହଁ ତ ଆଉ କ'ଣ?
ଓହୋ, shut up, shut up. I say, ଏଇଟା ଗୋଟେ ସିରିୟସ୍ ମ୍ୟାଟର।
ଆଚ୍ଛା, ତମେ ଏମିତି କାହିଁକି ହଉଛ ମୁଁ କିଛି ବୁଝିପାରୁନି ମୋନାଲି। ହଁ, ତମକୁ ଯଦି ଏ ମ୍ୟାଟରଟା ଏତେ ସିରିୟସ୍ ଲାଗୁଥିଲା, ତାହେଲେ ତମେ କଲ କାହିଁକି ଏସବୁ କାମ?
ଏଇଟା ତମ ଆଇଡିଆ ଥିଲା, ମୋର ନୁହଁ।
ହଁ, ମୋ ଆଇଡ଼ିଆ? ଏ ଶୁଣ, ମୋ ଆଗରେ ସେ ଛୋଟ ଛୁଆଙ୍କ ଭଳିଆ ଜମାରୁ ଆକ୍ଟିଂ କରନି, ଯେମିତି ତମେ କିଛି ଜାଣିନଥିଲ, ତମ ହାତ ବନ୍ଧା ହେଇଥିଲା, ଆମେ ତମକୁ ଜବରଦସ୍ତ କରିଛୁ, ବାଧ୍ୟ କରିଛୁ। ତମେ ତମ ଇଚ୍ଛାରେ କରିଛ ଏସବୁ, କାହିଁକି ନା ଏଥିରେ ତମର ଲାଭ ଥିଲା। ଖାଲି ତମର ନୁହଁ, ମୋର ବି ଲାଭ ଥିଲା ଏଥିରେ।
ମୁଁ ଜାଣିଛି ଆଗକୁ ଆମର ବହୁତ କିଛି ଲାଭ ହବ, ହେଲେ ୟା ଭିତରେ ଆମର କିଛି ବେଶୀ କ୍ଷତି ହେଇଯାଉନି ତ?
ମୋନାଲି ବେଟା, ସବୁ ଠିକ୍ ଅଛି ତ?
ମାମା, ତମେ ମୋତେ ଫାଷ୍ଟ ଆଗ କହିଲ, ମାନବ ଭାଇ ଠିକ୍ ଅଛି ତ? ତାର କିଛି ହେଇନି ତ?
ହଁ, ସେ ଏକଦମ ଠିକ୍ ଅଛି। ସେମିତି କିଛି ସିରିୟସ୍ ହେଇନଥିଲା। ତାକୁ ମୁଁ ଟିକେ ଅଏଣ୍ଟମେଣ୍ଟ ଲଗେଇ ଦେଇଛି ଆଉ କିଛି ଆଲର୍ଜିକ୍ ମେଡ଼ିସିନ ଦେଇଦେଇଛି, ସେ ଜଲ୍ଦି ଠିକ୍ ହେଇଯିବ। ଓକେ, ତୁ ଜମା ଟେନସନ୍ ନେନା, ସେ ବି ଶୀଘ୍ର ରେଡ଼ି ହେଇଯିବ। ବଟ୍ ତୋ କହିବା ଅନୁଯାୟୀ ଆମେ ଟିକେ ଓଭର ରିଆକ୍ଟ କରିଯାଇଥିଲୁ। ତାକୁ ଏମିତି ଶୋ କରି ଦେଖେଇଲୁ ଯେମିତି ମାନବର ବହୁତ କିଛି ହେଇଯାଇଛି।
ଯାହା ହଉ, ମୁଁ ସେମିତି ମାନବ ଭାଇର ବେଶୀ କିଛି କ୍ଷତି କରିନି।
ମୋନାଲି, ସତ କଥା କହିଲୁ, ମୋର ଯଦି କିଛି କ୍ଷତି ହୁଏ ତତେ କ'ଣ ସତରେ କଷ୍ଟ ହୁଏ? ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନା। ସଙ୍ଗୀତା ବାପା ମା ଡାକିଲା ମାନେ ଆମେ ରେଡ଼ି ହେଇକି ବାହାରିଯିବୁ।
ନାଇଁ ନାଇଁ, ତୁ ସେମିତି ଜମା ବି କରିବୁନି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଆରେ ବେଟା, ସେସବୁ କଥା ତୁ ଆମ ଉପରେ ଛାଡ଼ିଦେ।
ତମେ ଦି ଜଣ ପୁଣି କ'ଣ ନୂଆ ପ୍ଲାନ୍ କରିଛ କି?
ଭାଇ, ତୁ ଗୋଟେ କାମ କର, ତୁ 2-4 ଘଣ୍ଟା ବ୍ୟୁଟି ସ୍ଲିପ୍ରେ ଶୋଇପଡ଼, ତୋର ବ୍ୟସ୍ତ ହେବା ଜମା ବି ଦରକାର ନାହିଁ।
ହଁ ବେଟା, ଏବେ କହ, ଆମେ ଏବେ କ'ଣ କରିବା?
ମାମା, ତମେ ବି କୁଲ୍ ରୁହ। ମୁଁ ଯାହା କହୁଛି ମୋ ପ୍ରତ୍ୟେକଟି କଥାକୁ ଫଲୋ କର।
ଆରେ ବାବା, ଏସବୁ କଥାକୁ ନେଇକି ତୁ ପୁରା ସିଓର ତ?
ହୁଁ ମାମା, I am sure. ସେମାନେ ଯେମିତି ମୋତେ କଷ୍ଟ ଦେଇଛନ୍ତି, ମୋ ହୃଦୟକୁ ଯେମିତି ଭାଙ୍ଗି ଦେଇଛନ୍ତି, ମୁଁ ବି ଚାହୁଁଛି ସେମାନଙ୍କ ହୃଦୟ ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ଯାଉ। ଆଉ ମୁଁ ଚାହୁଁଛି ସେମାନେ ମାନସିକ ଦୃଷ୍ଟିରୁ ଜଳି ପୋଡ଼ି କଲବଲ ହୁଅନ୍ତୁ। ଆଉ ଗୋଟେ କଥା ଦେଖିବାକୁ ଖାଲି ବାକି ରହିଲା, ସେମାନେ ଯେତେବେଳେ ଜାଣିବେ ତାଙ୍କ ଝିଅ ଲଗ୍ନଭ୍ରଷ୍ଟ, ସେତେବେଳେ ସିଏ କେମିତି ରିଆକ୍ଟ କରିବେ।
ମୋନାଲି,
ମୁଁ ତମକୁ ଟିକେ ପରେ କଲ୍ କରୁଛି।
ତମେ ଏମିତି କେମିତି କରିପାରୁଛ ମୋନାଲି? ହଁ, ସେଇଟା ପୁଣି କେବଳ ସେଇମାନଙ୍କ ସାଙ୍ଗରେ ନୁହଁ ଯୋଉମାନେ ତମକୁ ନିଜ ଘରର ସଦସ୍ୟ ବୋଲି ଭାବନ୍ତି। ଆରେ ତମେ ନିଜ ଘର ଲୋକମାନଙ୍କ ସାଙ୍ଗରେ ବି ଏମିତି କରୁଛ? ଆଚ୍ଛା ମତେ କହିଲ, ତମର ବୁଦ୍ଧି କି ବିବେକ ବୋଲି କିଛି ବି ନାହିଁ? ମୋ ପାଖରେ ଯଦି ବି କିଛି ପ୍ରମାଣ ନାହିଁ, ତଥାପି ମୁଁ ଠିକ୍ ଜାଣିଥିଲି ଆଜିର ଏ ଘଟଣା ପଛରେ ତମର ହିଁ ହାତ ଥିବ। ଆରେ ତମ ଭାଇ କେତେ କଷ୍ଟ ପାଇଲେ ସେଇଟା ମୁଁ ନିଜେ ଦେଖିଛି, ଆଉ ମୁଁ ସେସବୁକୁ ଦେଖିକି ବରଦାସ୍ତ କରିପାରିଲିନି। ଆରେ ମତେ ତ ଆଶ୍ଚର୍ଯ୍ୟ ଲାଗିଲା ଯେ ତମେ ଆଉ କାହାକୁ ବଦନାମ କରିବା ପାଇଁ ଏତେ ତଳକୁ ଖସି ଯାଇଛ, ନିଜେ ନିଜ ନାକ କାଟିବାକୁ ବି ପଛଉନ। ଆଉ ଆମ ଭିତରେ ଥିବା ସବୁ ତିକ୍ତତାକୁ ଭୁଲି ମୁଁ ଖାଲି ଏତିକି କହିବାକୁ ଆସିଛି ଯେ ଆମ ଭିତରେ ଥିବା ସେଇ ତିକ୍ତତା ପାଇଁ ଯେମିତି ଆଉ କାହାର କୌଣସି ବି କ୍ଷତି ନ ହଉ। ଘରେ ଏତେ ବଡ଼ ବାହାଘରର ଆୟୋଜନ ଚାଲିଛି, ମୁଁ ଭାବିଲି ଶେଷ ମୁହୂର୍ତ୍ତରେ ତମକୁ କହିଲେ ବୋଧେ କିଛି ଲାଭ ହବ। ହେଲେ ମତେ ତ ଲାଗୁଛି ତମେ ବୋଧେ ଚାହୁଁନ ଯେ ଏ ବାହାଘରଟା ହଉ। ତମେ ନିଜ ଖୁସି ପାଇଁ ଶେଷ ମୁହୂର୍ତ୍ତରେ ଏ ବାହାଘରରୁ ଓହରି ଯାଇପାର। ଛେ, ଏଭଳିଆ ପରିସ୍ଥିତିରେ ମୁଁ ବା ଆଉ କ'ଣ କରିପାରିବି?
ସିରିୟସଲି ସାବିତ୍ରୀ, ତମେ ନିଜେ କହିଲ ତମେ ଏବେ ଗୋଟେ ଇଣ୍ଟରେଷ୍ଟିଂ ପୋଜିସନରେ ପହଞ୍ଚି ଯାଇନ। ତମେ ଭଲ ଭାବରେ ଜାଣିଛ ସଙ୍ଗୀତା ଯଦି ମାନବ ଭାଇକୁ ବାହା ହବ ତାହେଲେ ତା ଭାଗ୍ୟରେ କ'ଣ ହବ। ଆଉ ଏକଥା ବି ଭଲ ଭାବରେ ଜାଣିଛ ସଙ୍ଗୀତା ଯଦି ମାନବ ଭାଇକୁ ନ ବାହା ହବ ତାହେଲେ ବି ତା ଭାଗ୍ୟରେ କ'ଣ ହବ। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ ସାବିତ୍ରୀ? ଯଦି ଏ ଦୁଇଟା ଭିତରୁ ଗୋଟେ ହୁଏ ତାହେଲେ ସବୁ ଦୋଷ ତମ ମୁଣ୍ଡରେ ଲଦାଯିବ। ଓ ଗଡ୍, କି ଦୁର୍ଭାଗ୍ୟ! ଗୋଟେ ପ୍ରେମବିହୀନ ବାହାଘରରୁ ସଙ୍ଗୀତାକୁ ରକ୍ଷା କରିବା ପାଇଁ ତମେ ଚାହୁଁଛ ଯେ ବରଯାତ୍ରୀ ଏଠିକି ନ ଆସୁ, ଆଉ ଏବେ ଏଇଟା ଚାହୁଁଛ ସଙ୍ଗୀତାକୁ ଲଗ୍ନଭ୍ରଷ୍ଟରୁ ରକ୍ଷା କରିବା ପାଇଁ ବରଯାତ୍ରୀ ଯେମିତି ହେଲେ ବି ଏଠିକି ଆସୁ। ତମେ ବଡ଼ କ୍ରିଟିକାଲ ପ୍ରୋବ୍ଲେମରେ ପଡ଼ିଯାଇଛ ନା ସାବିତ୍ରୀ? ସମସ୍ତଙ୍କୁ ଯାଇକି କ'ଣ କହିବ? Can I help you?
ମା, ବରଯାତ୍ରୀ କ'ଣ ଆସିଗଲେଣି କି? ମୁଁ ଏଠି ଏମିତି ବାଡ଼ୁଅ ପାଣି ଗାଧୋଇବାଟା କ'ଣ ଠିକ୍ ହେବ?
ଆରେ ନାଇଁ, ବରଯାତ୍ରୀ ସିନା ଆସିନାହାନ୍ତି, ହେଲେ ଟାଇମ୍ ପରା ଚାଲିଯାଉଛି। ଟାଇମ୍କୁ ବଞ୍ଚେଇବା ପାଇଁ ଆମକୁ ବାଡ଼ୁଅ ପାଣିରେ ଗାଧେଇବାର ବ୍ୟବସ୍ଥାଟା ଆଗୁଆ କରିବାକୁ ପଡ଼ିବ।
ଠିକ୍ ଅଛି ଯେ ମା, ହେଲେ ମୋତେ କାହିଁ କିଛି ଭଲ ଲାଗୁନି।
କାଇଁ?
ମୁଁ ଏଠି ଏତେ ସଜବାଜ ହେଉଛି, ହେଲେ ସେଠି ମାନବ ଏତେ କଷ୍ଟ ପାଉଛନ୍ତି। ମୁଁ ଯଦି ଥରେ ମାନବଙ୍କ ସହ କଥା ହେଇଯାଆନ୍ତି ତାହେଲେ ମୋତେ ଭଲ ଲାଗନ୍ତା। ମୋନାଲି, ତମେ ଟିକେ ମାନବକୁ ଫୋନ୍ ଲଗେଇଲ, ମୁଁ କଥା ହେବି।
ରିଙ୍ଗ ହେଉଛି ଯେ ହେଲେ କେହି ବି ଫୋନ୍ ରିସିଭ୍ କରୁନାହାନ୍ତି।
ତମେ ତାହେଲେ ତମ ମମିଙ୍କୁ ଟିକେ କଲ୍ କରୁନ।
ଠିକ୍ ଅଛି। ସିଏ ବି ରିସିଭ୍ କରୁନାହାନ୍ତି। ସଙ୍ଗୀତା, ତମେ ଜମା ବ୍ୟସ୍ତ ହୁଅନି, ମତେ ଲାଗୁଛି ସେମାନେ ବୋଧେ ଡକ୍ଟର ପାଖରେ ଥିବେ।
ଏ ନନା, ଆପଣ କଥା। ଆଜ୍ଞା ନମସ୍କାର।
ଆସ। ସବୁ ଏଠି ରେଡି ତ?
ହଁ, ସମସ୍ତେ ତାଙ୍କୁ ସଜ କରୁଛନ୍ତି।
ଆରେ ସଜ କ'ଣ କରୁଛନ୍ତି, ଡେରି ହେଇଗଲାଣି ପରା, ଗେଷ୍ଟ ମାନେ ସବୁ ଆସିଗଲେଣି, ତାକୁ ଜଲ୍ଦି ନେଇକି ଆସ। ସେପଟେ ରଞ୍ଜନ ବରଯାତ୍ରୀଙ୍କୁ ନେଇ ପହଞ୍ଚୁଥିବେ ଏବେ।
ତୁ ସେ ରଞ୍ଜନଙ୍କ ଉପରେ ଭରସା କରିବାଟା ଠିକ୍ ହେବନି। ତୁ ଫୋନ୍ କରିକି ବୁଝ ସେ କୋଉଠି ଅଛନ୍ତି।
ରୁହନ୍ତୁ, ମୁଁ କଲ୍ କରିଦେଉଛି।
ହଁ ହଁ, ଜୟ ଜୟ ଫୋନ୍ କଲୁ। କ'ଣ ହେଲା?
ଉଠଉନାହାନ୍ତି। ଛାଡ଼ନ୍ତୁ ବାବା, ଆପଣ ଟେନସନ୍ ନିଅନ୍ତୁନି, ମୁଁ ତାଙ୍କ ସହିତ କଥା ହେଇଯିବି। ମେ ବି ସେ ଅଧିକ ନଏଜ୍ ହେଉଥିବ, ସେଇଥିପାଇଁ ତାଙ୍କୁ ଏ ଫୋନ୍ ରିଙ୍ଗ ଶୁଭା ଯାଉନଥିବ। ଆପଣ ଜମାରୁ ଟେନସନ୍ ନିଅନ୍ତୁନି।
ହଁ, ହେଇଥିବ।
ଆଚ୍ଛା ହଉ, ସେମାନେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିବେ। ଚାଲ, ତମମାନେ ସମସ୍ତେ ଗେଷ୍ଟମାନଙ୍କୁ ଆଟେଣ୍ଡ କର।
ଆଜ୍ଞା।
ହଁ ହଁ ହଁ, ଚଲ ଜୟ, ଦେଖ ଦେଖ। ମାଳତୀ, ତମେ ବି ଦେଖ।
ମା, ବର ନ ଆସିବା ଆଗରୁ ମୁଁ ଏମିତି ବାଡ଼ୁଅ ପାଣି ନ ଗାଧେଇକି ବାହାରିବାଟା କ'ଣ ଠିକ୍ ହେଉଛି?
ଓହୋ, ଏଇଟା ନାଁକୁ ଗୋଟେ ବିଧି। ତା ଛଡ଼ା ଆଜିକାଲି ମଡର୍ଣ୍ଣ ଯୁଗରେ ଏସବୁ କିଏ ମାନୁଛି କହିଲୁ? ବରଯାତ୍ରୀ ଆସିବା ମାତ୍ରେ ଆମେ ସେ ବାଡ଼ୁଅ ପାଣିକି ନେଇକି ତୋ ମୁଣ୍ଡରେ ଛୁଆଇଁ ଦେବୁ, ବାସ୍। ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ, ହେଲା? କିଛି ବି ଅଶୁଭ ହବନି। ମୋନାଲି, ତୁ ଟିକେ ତମ ଘର ଲୋକଙ୍କୁ ଆଉ ଥରେ ଫୋନ୍ କଲେ ହୁଅନ୍ତାନି?
ଠିକ୍ ଅଛି। ନାଇଁ ଆଣ୍ଟି, ଫୋନ୍ ଅଫ୍ ଆସୁଛି। ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ସଙ୍ଗୀତା, ତମେ ଜମା ବ୍ୟସ୍ତ ହୁଅନି, ଚାଲ ବେଦୀକୁ ଚାଲ, ସବୁ ଠିକ୍ ହେଇଯିବ। ଚାଲ ଚାଲ।
ଚାଲ ମା।
ଇସା ମାନ ଭାଇ, ଆଣ୍ଟି କାହା ଫୋନ୍ ବି ଲାଗୁନି। ବୁଝିପାରୁନି ମୁଁ ଏବେ କ'ଣ କରିବି।
ଆଉ କାହାର ନମ୍ବର ନାହିଁ?
ଏ ମୋନାଲି, ତମ ଘର ଲୋକଙ୍କ ସହିତ କିଛି କଥା ହେଇଥିଲ କି?
ପଣ୍ଡିତଜୀ, ମାହେନ୍ଦ୍ର ଲଗ୍ନ ଗଡ଼ି ଗଡ଼ି ଯାଉଛି। ଆଉ 10 ମିନିଟ୍ ଭିତରେ ବର ଆସି ନ ପହଞ୍ଚେ ତାହେଲେ ଆଜି ଏ ବିବାହ ହୋଇପାରିବନି। ଆପଣଙ୍କ ଭାଣେଜୀ ମଙ୍ଗୁଳା ହୋଇ ରହିଯିବେ।
ବର ନ ଆସିବ ମାନେ? ନା, ଆପଣ ଏମିତି ଅଶୁଭ କଥା କାହିଁ କହୁଛନ୍ତି?
ନନା ଠିକ କଥା କହୁଛନ୍ତି।
ବରଯାତ୍ରୀ ଆଉ ଆସିବେନି କି ମାନବ ବି ଆଉ ଆସିବେନି।
ସାବିତ୍ରୀ।